ଆସନ୍ତା 22ରେ ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦକ୍ଷିଣ ଓଡ଼ିଶାର ତିନୋଟି ଜିଲ୍ଲା ନବରଙ୍ଗପୁର, ଗଞ୍ଜାମ, ମୟୂରଭଞ୍ଜରେ ରହିଛି କାର୍ଯ୍ୟକ୍ରମ। କୋର କମିଟି ବୈଠକ, କର୍ମୀ ସମ୍ମିଳନୀରେ ହେବେ ସାମିଲ। ବରଗଡ଼ରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟିତ। 600 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ, ସାଙ୍କେତିକ ପ୍ରକଳ୍ପ ଉଦ୍ଘାଟନକୁ ଭେଳିକି ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜେଲ୍ ଭିତରୁ ଧଳା ଜହର ବ୍ୟବସାୟୀକୁ କରାଯାଉଥିଲା ନିୟନ୍ତ୍ରଣ। ଜେଲ୍ରୁ ମୋବାଇଲ ଜବତ ହେବା ପରେ ଫିଟିଲା ଗୁମର। ଗୁରୁଜଙ୍ଗ ମହୋତ୍ସବରେ ବ୍ରାଉନସୁଗର ଡିଲ୍ ବେଳେ ପୋଲିସର ଚଢ଼ାଉ, ଜଣେ ଯୁବତୀଙ୍କ ସହ 6 ଗିରଫ। ବ୍ରହ୍ମପୁର ଆଇଜର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ। ଭିଡିଓ କନଫରେନ୍ସିଂରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ପରୀକ୍ଷା ସମୟରେ କେମିତି ରହିବେ ଚାପମୁକ୍ତ, ବିଶେଷଜ୍ଞ ଡାକ୍ତର ଦେଲେ ପରାମର୍ଶ। କହିଲେ ସବୁ ସମସ୍ୟାର ସମାଧାନ ନୁହେଁ ଆତ୍ମହତ୍ୟା। ହସଖୁସି ମାହୋଲରେ ପରୀକ୍ଷା ଦେବାକୁ ପରାମର୍ଶ। ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିଲା 1000 ଲେଖାଏଁ ଟଙ୍କାର ସହାୟତା ରାଶି। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଟଙ୍କା ନେବା ପାଇଁ ସକାଳୁ ବାଲେଶ୍ୱର ବିଭିନ୍ନ କଣ୍ଟ୍ରୋଲ ଦୋକାନରେ ଭିଡ଼ ଜମାଇଛନ୍ତି ହିତାଧିକାରୀ। ଖଣ୍ଡଗିରି କୁମ୍ଭ ମେଳାରେ ଚାଲିଛି ପୂଜାପାଠ, ଯଜ୍ଞ ଆଳତି। ଦେବସଭାସ୍ଥଳରେ ଚାଲିଛି ଲଙ୍କା ଆହୁତି ଯଜ୍ଞ। କାମକ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଯଜ୍ଞ କୁଣ୍ଡରେ ଶୁଖିଲା ଲଙ୍କାର ଆହୁତି ଦେଉଛନ୍ତି ସାଧୁସନ୍ଥ।